ଜଗତପୁର ସ୍ଥିତ କେନ୍ଦ୍ରାପଡ଼ା କେନାଲକୁ ଗାଧୋଇବାକୁ ଯାଇ ଭାସିଗଲେ ୩ ଜଣ ଛାତ୍ର। ସେମାନଙ୍କ ମଧ୍ୟରୁ ୨ ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛି। ନାନାକାର ଗ୍ରାମର ୩ ଜଣ ଛାତ୍ର କେନାଲରେ ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ଅନ୍ୟ ଜଣେ ଛାତ୍ର ସ୍ରୋତରେ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଓ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର ହୋଇଥିବା ଜଣେ ଛାତ୍ର ହେଉଛନ୍ତି ପ୍ରଣବ ଚୌଧୁରୀ। ସେ ଚୌଦ୍ୱାର ସ୍ଥିତ କଳିଙ୍ଗ ପବ୍ଲିକ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର। ଅନ୍ୟ ଜଣେ ଛାତ୍ର ଶକ୍ତି ରାଉତ ନିମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ନିଖୋଜ ଛାତ୍ର ଜଣକ ହେଉଛନ୍ତି ସ୍ୱରୂପ ଜେନା। ସ୍ୱରୂପ ଜଗତପୁର ଭାରତୀୟ ବିଦ୍ୟା ନିକେତନର ସପ୍ତମ ଶ୍ରେଣୀ ଛାତ୍ର। ସୂଚନା ମୁତାବକ, ଆଜି ସକାଳ ସମୟରେ ଏହି ୩ ଛାତ୍ର ଆଦିତ୍ୟ ହୋଟେଲ ସାମ୍ନା କେନାଲ ରୋଡରେ ଖେଳୁଥିବା ବେଳେ କେନାଲ ଭିତରକୁ ଗାଧୋଇବାକୁ ଯାଇଥିଲେ। ସେ ସମୟରେ ସେମାନଙ୍କ ଗୋଡ଼ ଖସିଯିବାରେ ସେମାନେ ଭାସି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।